ସାଧାରଣ ଦୁର୍ଘଟଣା କୁହାଯାଏ। ଯେପରିକି ହାତ କଟିଯିବା, ରାସ୍ତାରେ ଚାଲୁଥିବା ସମୟରେ ଝୁଣ୍ଟି ପଡ଼ିବା, ବାଣ ଫୁଟେଇବା ବେଳେ ହାତ ପଡ଼ିଯିବା, ଏହିପରି ଭାବରେ ଆମର କିଛି କିଛି ସାଧାରଣ ଦୁର୍ଘଟଣା ଘଟିଥାଏ। ତାର ପ୍ରାଥମିକ ଚିକିତ୍ସା କିପରି ଭାବରେ ଆମେ କରିବା? କଣ ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା କରିବାକୁ ପଡ଼ିଥାଏ। ଆମେ ଯାହାର ବି ସାଧାରଣ ଦୁର୍ଘଟଣା ଘଟିଯିବ, ତାକୁ ଆମେ ଡାକ୍ତରଖାନା ନେବା ପୂର୍ବରୁ କଣ କରିବା? ତାର କେତେକ ସାଧାରଣ ଚିକିତ୍ସା କରାଯିବା ଉଚିତ, ଯାହାଫଳରେ କି ଦୁର୍ଘଟଣା ବ୍ୟକ୍ତିର ଅଧିକ ଦେହ ଖରାପ। ସେମିତି ଭାବରେ କଲେ କଣ ସାଧାରଣ ଦୁର୍ଘଟଣା ଯାହାର ଦୁର୍ଘଟଣା ଘଟିବ, ସେଇ ଲୋକର ଅଧିକ ଦେହ ଖରାପ ହେବ ନାହିଁ। ସେହିପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.